ପ୍ଲସ୍ ଖବର ହିଁ।
ପ୍ରତାରିତ ପ୍ରେମିକ ଘର ଆଗରେ 2 ଦିନ ହେବ ନ୍ୟାୟ ପାଇଁ ବସିଛି ପ୍ରେମିକା। ନ୍ୟାୟ ପାଇଁ ଦୀର୍ଘ 2 ଦିନ ହେଲା ପ୍ରେମିକ ଦୁଆରରେ ବସିଛି ପ୍ରେମିକା। ସେପଟେ ଘରେ ପୂରାଇ ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି ପ୍ରେମିକର ପରିବାର। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ରାଣୀପୋଖରୀ ଗାଁରେ। ରାଣୀପୋଖରୀ ଗାଁର ରତ୍ନାକର ମଲ୍ଲିକଙ୍କ ପୁଅ ସନାତନ ସହିତ ପଟ୍ଟାମୁଣ୍ଡାଇ ବାଲିଆ ଚନ୍ଦନନଗର ଗାଁ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରଲୋଭନ ଦେଖାଇ ପ୍ରଶାନ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ସନାତନଙ୍କ ପରିବାର ଲୋକ ଏ ସମ୍ପର୍କରେ ଜାଣିବା ପୂର୍ବରୁ ଯୁବତୀକୁ ଧରି ବିଜୟୱାଡ଼ା ଯାଇଥିଲେ ରସିକ ପ୍ରେମିକ। ସନାତନ ଯୁବତୀଙ୍କ ସହ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ରଖି ଚଳୁଥିବା ବେଳେ ଗାଁକୁ ଗଲେ ବିବାହ କରିବେ ବୋଲି ପ୍ରତିଶ୍ରୁତି ରଖିଥିଲେ। 4 ମାସ ବିଦେଶରେ ରହି ଉଭୟ ଘରକୁ ଫେରିବା ବାଟରେ ପ୍ରତାରକ ପ୍ରେମିକ ଯୁବତୀଙ୍କୁ ପଟ୍ଟାମୁଣ୍ଡାଇରେ ଛାଡ଼ି ଲୁଚି ଏକା ନିଜେ ଘରକୁ ପଳାଇ ଯାଇଥିଲେ। ମାତ୍ର ଯୁବତୀ ସନାତନଙ୍କର ଘର ଠିକଣା ପାଇ ଗତ 2 ଦିନ ତଳେ ରାଣୀପୋଖରୀ ଗାଁକୁ ଯାଇ ସନାତନଙ୍କୁ ଭେଟିବାକୁ ଚାହିଁଥିଲେ। ହେଲେ ପରିବାର ଲୋକେ ଘରେ ଥିଲେ ମଧ୍ୟ ସନାତନ ସହିତ ଦେଖା କରାଇ ନଦେବାରୁ ବାଧ୍ୟ ହୋଇ ଯୁବତୀ ଜଣକ ନ୍ୟାୟ ପାଇଁ ପ୍ରେମିକ ଦୁଆରେ ବସି ରହିଛନ୍ତି। ଗ୍ରାମବାସୀ ଏ ସମ୍ପର୍କରେ ଜାଣିବା ପରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସନାତନ ପରିବାରର ସଦସ୍ୟ ଏଥିରେ ରାଜି ହୋଇନଥିଲେ। ପରେ ଯୁବତୀ ଜଣକ ଆଳି ଥାନାକୁ ଯାଇ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଯୁବତୀ ସନାତନଙ୍କ ଗାଁରେ ପହଞ୍ଚି ଜାଣିବାକୁ ପାଇଥିଲେ ଯେ ସନାତନ ବିବାହିତ, ତାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ ଅଛି। ପ୍ରତାରିତ ବିବାହିତା ପ୍ରେମିକଠାରୁ ପ୍ରେମିକାଙ୍କୁ କି ପ୍ରକାର ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା।
ମୋ ନାଁ ଶୈଳ ମଲ୍ଲିକ।
ଆଚ୍ଛା, ଘର କୋଉଠି?
ଘର ରାଣୀ ପୋଖରୀ।
କଣ ହେଇଛି ଯୋଉ ଏଇ ଝିଅ ଆସି ଆପଣଙ୍କ ଘର
କଣ ମୁଁ ସାର୍, ମୁଁ କିଛି ଜାଣିନାହିଁ ତ ଏ ବିଷୟରେ। ଏ ବିଷୟରେ କିଛି ଜାଣିନାହିଁ। ନାହିଁ ଥିଲା 4 ମାସ ହେଲା। ମୁଁ ଖାଲି ଜାଣିଛି ମୋ ପୁଅ ଯାଇଛି, ତାର ସାଡ଼େ ଖଟୁଛି। 4 ମାସ ହେଲା ଚାରି ନୂଆ ପଇସା ଘରକୁ ଦିଏ ନା। ତାଙ୍କର କ'ଣ ହେଇଛି ଏ ବିଷୟରେ ମୁଁ କିଛି ଜାଣିନାହିଁ।
ଆପଣଙ୍କ ପୁଅଙ୍କ ବାହାଘର ହେଇଛି?
ବାହାଘର ହେଇଛି, ପୁଅର ଗୋଟେ ଝିଅ, 2ଟା ପୁଅ, ବୋଉ ଅଛି ଘର। ଝିଅକୁ ହେଲାଣି 15-16 ବର୍ଷ। ପୁଅ ପୁଅଙ୍କର ବାହାଘର ହେଲାଣି 15 ବର୍ଷ ଖଣ୍ଡେ ହେଲାଣି, 20 ବର୍ଷ।
ହେଲାଣି ପୁଅଙ୍କର ବାହାଘର ହେଲାଣି?
ହଁ, 20 ବର୍ଷ ଖଣ୍ଡେ ହେଲାଣି ବାହାଘର ହେଲାଣି। ହଁ।
ସେ ଯୋଉ ବସିଛନ୍ତି, କଣ କହିବେ ଏ ନେଇକି ଆପଣ?
ଆଉ ମୁଁ କ'ଣ କରିବି? ମୁଁ କ'ଣ କହିବି? ମୋର କିଛି ଉପାୟ ନାହିଁ, ମୁଁ ଜାଣିନାହିଁ କିଛି।
ପୁଅକୁ ଯୋଗାଯୋଗ କରିଥିଲେ ଆପଣ?
ହଁ।
ପୁଅକୁ ଫୋନ କରିଥିଲେ ଆପଣ ଏ ନେଇ?
ମୁଁ କହିପାରିବି ନା ଫୋନ୍ କରିଛି କ'ଣ କରିଛି। ନା, ଆମ ଘରେ ରଖିନାହିଁ, ଆଡ଼କୁ ଆସିନାହିଁ ତ, ଆଡ଼କୁ ଆସିନାହିଁ। ସେ 2 ଜଣ ଥିଲେ ବା ସିଆଡ଼େ କେଉଁଠି ଥିଲେ। ତାଙ୍କର ପୁଅ ଆଇଲା, ପୁଅ ତାର ସିଆଡ଼େ କୁଆଡ଼େ ଯାଇଛି, ଆଉ ଆସିନାହିଁ ଘରକୁ କାଲିଠାରୁ।
ଏ ନେଇ ଆପଣ ପୁଅଙ୍କୁ ଫୋନ କରିଥିଲେ, ବୋଉଙ୍କୁ?
ସନାତନ ମଲ୍ଲିକ, ଯିଏକି ମୋତେ 4 ମାସ 4 ବର୍ଷ ହେଲାଣି ଭଲ ପାଉଥିଲେ, ସମ୍ପର୍କ ଥିଲା। ଆଉ 4 ମାସ ହେଲା ମୋତେ ନେଇକି ବାହାରେ ରଖୁଥିଲେ, ସେ ବିଜୟଗଡ଼ାରେ ରଖୁଥିଲେ। ବିଜୟଗଡ଼ାରୁ ମୋତେ ନେଇକି ଆସିଲେ। ଆସିଲା ପରେ ବିଜୟଗଡ଼ାରୁ ଆସିଲେ, ବିଜୟଗଡ଼ାରୁ ଆସିଲା ପରେ ମୋତେ ଆଣିଲେ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ତାଙ୍କ ଭଉଣୀ ଭିଣେଇ ତାଙ୍କୁ ମାରି ଧରି ନେଇଗଲେ ଆଉ ମୋତେ ପଟ୍ଟାମୁଣ୍ଡାଇରେ ଛାଡ଼ି ଦେଇଗଲେ।
ଶାରୀରିକ ସମ୍ପର୍କ ରଖିଥିଲେ?
ହଁ, ଶାରୀରିକ ସମ୍ପର୍କ ସାର୍ ମୋର 4 ବର୍ଷ ହେଲା ତାଙ୍କ ସହିତ ଥିଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ନ୍ୟାୟ କ'ଣ
ମୁଁ ତାଙ୍କୁ ଚାହୁଁଛି, ଆଉ କିଛି ବି ଚାହୁଁନି। ନାଇଁ, ଏଇଟା ସେ ମୋ ଜୀବନ ବର୍ବାଦ କରିଦେଲେ। 4 ମାସ ମୁଁ ତାଙ୍କ ଶାରୀରିକ ସମ୍ପର୍କ ରଖିଲି। ଏବେ କି ତାଙ୍କ ଭଉଣୀ ଭିଣେଇ ତାଙ୍କ ଘର ଲୋକ କୋଉଠି ଲୁଚେଇଛନ୍ତି। ସେ ବି ମୋତେ କାଲି ଏଇଠି ନେଇକି ଆସିଥିଲା, ଏଇଠି ଛାଡ଼ିକି କୁଆଡ଼େ ପଳେଇଛନ୍ତି।
ଏବେ କି ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ସାର୍, ମୁଁ ତାଙ୍କୁ ତାଙ୍କ ପାଖରେ ରହିବାକୁ ଚାହୁଁଛି ଆଉ ତାଙ୍କ ସହ ଭେଟ ହେବାକୁ ଚାହୁଁଛି, ଯିଏକି ତାଙ୍କ ଘର ଲୋକ କୋଉଠି ଲୁଚେଇଛନ୍ତି, ମୁଁ ଏପର୍ଯ୍ୟନ୍ତ ଦେଖିବାକୁ ପାଉନି।
ତ ଆପଣ ପ୍ରଶାସନ ସହାୟତା ନେବା ପାଇଁ ଡାଇରେକ୍ଟ ଆପଣଙ୍କ ଘରକୁ ଦିଆଯାଉଛନ୍ତି?
ସାର୍, ସେ ମୋତେ ଏଇଠି ନେଇକି ଆସିଥିଲେ ତ ତାଙ୍କ ଘରକୁ, ମୋତେ ଏବେ ବିଦା କରିଦେଉଛନ୍ତି। ମୁଁ ଏଇଠି ବସିଛି ସାର୍, ମୁଁ କ'ଣ କରିପାରିବି?
ଧନ୍ୟବାଦ।
ଓଡ଼ିଶା ପ୍ଲସ୍।